ବନ୍ଧୁକ ମୁନରେ ୭୦ହଜାର ଟଙ୍କାର ଲୁଟ୍। ବାରିପଦା ଟାଉନ ଥାନା ଅନ୍ତର୍ଗତ ମୁର୍ଗାବାଡ଼ି ଅଞ୍ଚଳରୁ ଲୁହାଛଡ଼ ଦୋକାନ ମାଲିକଠାରୁ ବନ୍ଧୁକ ଦେଖାଇ ୭୦ହଜାର ଟଙ୍କାର ଲୁଟ୍। ଶିକାର ହୋଇଥିବା ବ୍ୟବସାୟୀ ହେଲେ ଦେବକୀ ଟ୍ରେଡର୍ସର ମାଲିକ ଶମ୍ଭୁ ଦୟାଲ ଖଣ୍ଡେଲୱାଲ। ଲୁଟେରାମାନେ ମୁର୍ଗାବାଡ଼ିରୁ ଦେଉଳି ରାସ୍ତାରେ କଳା ପଲସରରେ ତିନି ଜଣ ଆସି ଜିନିଷ କିଣିବା କହି ମାଲିକଙ୍କ ସହ କଥା ହେଉଥିବା ସମୟରେ ବନ୍ଧୁକ ଦେଖାଇ ଦୋକାନୀ ମାଲିକକୁ ମାଡ଼ ମାରି ଫେରାର ହୋଇଯାଇଛନ୍ତି। ଲୁହାଛଡ଼ ଦୋକାନର ମାଲିକ ଶମ୍ଭୁ ଦୟାଲ ଖଣ୍ଡେଲୱାଲଙ୍କ ସମେତ ଦୁଇ ଜଣ କର୍ମଚାରୀ ଆହତ ଥିବା ଜଣାପଡ଼ିଛି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସେପଟେ ଦିନକୁ ଦିନ ବାରିପଦାରେ ଲୁଟ୍ ଏବଂ ଛିନତାଇ ମାମଲା ବଢ଼ିବାରେ ଲାଗିଛି। ତେଣୁ ପୋଲିସ ନିଷ୍କ୍ରିୟ ଥିବା କଥା ସହରରେ ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜରୁ ସତ୍ୟଜିତ କଲ୍ୟାଣଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।